ନମସ୍କାର। ନିର୍ବାଚନର ବର୍ଷ ରହିଥିଲା 2024। ଆମେରିକା, ଭାରତ, ପାକିସ୍ତାନ, ଇଣ୍ଡୋନେସିଆ ଭଳି ଦେଶ ସହ ୟୁରୋପୀୟ ସଂଘର 27ଟି ସଦସ୍ୟ ରାଷ୍ଟ୍ରରେ ନିର୍ବାଚନ ହୋଇଛି। କୁହାଯାଉଛି, ଚଳିତ ବର୍ଷ 70ରୁ ଅଧିକ ଦେଶରେ ନିର୍ବାଚନ ହୋଇଛି। ଆମେରିକାରେ ଶାସକ ଦଳର ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସ୍ ହୁଅନ୍ତୁ କି ବ୍ରିଟେନରେ କନଜରଭେଟିଭ ଦଳର ଋଷି ସୁନାକ, ବର୍ଷ 2024 ଅନେକ କ୍ଷମତାସୀନ ନେତାଙ୍କୁ ଝଟକା ଦେଇଛି। ବଡ଼ ବିଦ୍ରୋହ ପରେ ଅଗଷ୍ଟରେ ବାଂଲାଦେଶ ଛାଡ଼ିଥିଲେ ଶେଖ ହାସିନା ତ ଇରାନରେ ହେଲିକପ୍ଟର ଦୁର୍ଘଟଣାରେ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ହୋଇଛି। ରଇସିଙ୍କ ପରେ ସଂସ୍କାରବାଦୀ ନେତା ମାସୁଦ ପେଜେସ୍କିଆନ ଜୁଲାଇରେ ନିର୍ବାଚିତ ହୋଇଥିଲେ। ଐତିହାସିକ ବିଜୟ ସହ ଚମକିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିଥିଲେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଜାନୁଆରୀ 20 ତାରିଖରେ ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରିବେ ଟ୍ରମ୍ପ। ଆମେରିକା ଅର୍ଥନୀତିରେ ଉନ୍ନତି, ପ୍ରବାସୀଙ୍କ ଆଗମନ ଉପରେ ରୋକ ସହ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ନାରା ଦେଇ ଭୋଟରଙ୍କ ମନ ଜିତିଥିଲେ ଟ୍ରମ୍ପ। ଦୋଷୀ ସାବ୍ୟସ୍ତ ହେବା ସତ୍ତ୍ୱେ ନିର୍ବାଚନ ଫଳାଫଳ ଟ୍ରମ୍ପଙ୍କ ସପକ୍ଷରେ ଯାଇଥିଲା। ହାରିଲେ ଋଷି ସୁନାକ। ବ୍ରିଟେନ ସାଧାରଣ ନିର୍ବାଚନରେ କନଜରଭେଟିଭ ପାର୍ଟିର 14 ବର୍ଷର ଶାସନ ଶେଷ ହୋଇଥିଲା। ଋଷି ସୁନାକଙ୍କ ଦଳ ସବୁଠୁ ଖରାପ ପ୍ରଦର୍ଶନ କରିଥିଲା। ବ୍ରିଟେନ ସଂସଦର 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସର ପ୍ରାୟ ଦୁଇ ତୃତୀୟାଂଶ ସିଟ୍ ହାରିବା ସହ ଦଳର ଭୋଟ ପ୍ରତିଶତ 23 ପ୍ରତିଶତକୁ ଖସିଥିଲା। ସେପଟେ ବଡ଼ ବିଜୟ ସହ କ୍ଷମତାକୁ ଆସିଥିଲା ଲେବର ପାର୍ଟି। ପ୍ରଧାନମନ୍ତ୍ରୀ ହୋଇଥିଲେ କଏର ଷ୍ଟାରମର। ପାକିସ୍ତାନରେ ସରିଫ ସରକାର। ଗତ ଫେବୃଆରୀରେ ପାକିସ୍ତାନରେ ନିର୍ବାଚନ ହୋଇଥିଲା। ତେବେ ନୂଆ ସରକାରଠୁ ଅଧିକ ନିର୍ବାଚନରେ ଅନିୟମିତତାକୁ ନେଇ ଚର୍ଚ୍ଚା ହୋଇଥିଲା। 266 ସିଟ୍ ପାଇଁ 44ଟି ଦଳ ପ୍ରତିଦ୍ୱନ୍ଦିତା କରିଥିଲେ। ନିର୍ବାଚନ ସରିବାର 15 ଘଣ୍ଟାରୁ ଅଧିକ ସମୟ ପରେ ବି ଫଳାଫଳ ପ୍ରକାଶ ପାଇନଥିଲା। ନିର୍ବାଚନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ଅନିୟମିତତା ଅଭିଯୋଗ ଆଣିଥିଲେ। ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ ନ କରିବାରୁ ଘୋଡ଼ା ବେପାର ବି ଆରମ୍ଭ ହେଲା। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ସେହବାଜ ସରିଫ ପ୍ରଧାନମନ୍ତ୍ରୀ ହେଲେ। ହାସିନା ଗଲେ, ୟୁନୁସ୍ ଆସିଲେ। ବାଂଲାଦେଶରେ ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ଜୁନ୍ ମାସରୁ ଲଗାତାର ବିକ୍ଷୋଭ ହେଉଥିଲା। ଶେଖ ହାସିନାଙ୍କୁ ଘେରିଥିଲେ ଆନ୍ଦୋଳନକାରୀ। ବିକ୍ଷୋଭ ଧୀରେ ଧୀରେ ଉଗ୍ର ରୂପ ନେଲା। ଫଳରେ ଅଗଷ୍ଟ 5 ତାରିଖରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ହେଲା। ପ୍ରଧାନମନ୍ତ୍ରୀ ପଦ ସହ ବାଂଲାଦେଶ ଛାଡ଼ିଲେ ଶେଖ ହାସିନା। ଏହାପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରଙ୍କ ମୁଖ୍ୟ ଉପଦେଷ୍ଟା କରାଗଲା। ତେବେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ନିର୍ଯାତନାକୁ ନେଇ ଚର୍ଚ୍ଚାରେ ରହିଛି ବାଂଲାଦେଶ। ଶ୍ରୀଲଙ୍କା ରାଷ୍ଟ୍ରପତି ଦିଶାନାୟକେ। 2024ରେ ଶ୍ରୀଲଙ୍କା ନିର୍ବାଚନରେ ବିଜୟୀ ହୋଇଥିଲେ ଅନୁରା କୁମାର ଦିଶାନାୟକେ। ଦାରିଦ୍ର୍ୟ ଓ ଦୁର୍ନୀତି ମୁକାବିଲା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପ୍ଟେମ୍ବରରେ ହୋଇଥିବା ନିର୍ବାଚନରେ ବେଶ୍ ସହଜରେ ବିଜୟୀ ହୋଇଥିଲେ ଦିଶାନାୟକେ। ତାଙ୍କର ମାର୍କ୍ସବାଦୀ ମେଣ୍ଟ ନ୍ୟାସନାଲ ପିପୁଲ୍ସ ପାୱାର ପ୍ରାୟ 62% ଭୋଟ ପାଇ 107ଟି ସିଟ୍ରେ ବିଜୟୀ ହୋଇଥିଲା। 2022ରୁ ଘୋର ଆର୍ଥିକ ସଙ୍କଟର ସାମ୍ନା କରୁଛି ଶ୍ରୀଲଙ୍କା। ରୁଷରେ ପୁଣି ପୁଟିନ ରାଜ। 2024 ରୁଷ ରାଷ୍ଟ୍ରପତି ନିର୍ବାଚନରେ ପୁଣି ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁଟିନ। 88% ଭୋଟ ପାଇ ପଞ୍ଚମ ଥର ପାଇଁ ସେ ରୁଷର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଯୁଦ୍ଧ ବିରୋଧୀ ପ୍ରାର୍ଥୀ ବୋରିସ୍ ନାଦେଜଦିନଙ୍କୁ ନିର୍ବାଚନରେ ଭାଗ ନେବାକୁ ବାରଣ କରାଯାଇଥିଲା। ତାଙ୍କ ଦଳର ସଦସ୍ୟଙ୍କୁ ବି ଗିରଫ କରାଯାଇଥିଲା। ସେହିପରି ନିର୍ବାଚନର ମାସେ ପୂର୍ବରୁ ପୁଟିନଙ୍କ ମୁଖ୍ୟ ସମାଲୋଚକ ତଥା ବନ୍ଦୀ ଥିବା ବିରୋଧୀ ଦଳ ନେତା ଆଲେକ୍ସି ନାଭାଲନୀଙ୍କ ମୃତ୍ୟୁ ହୋଇଥିଲା।